ଡନ୍ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ଏହି ଫିଲ୍ମର ଦୁଇଟି ପାର୍ଟ ଥିବା ବେଳେ ଏବେ ଏହାର ପାର୍ଟ 3 ଖୁବ୍ ଶୀଘ୍ର ଆସୁଛି। ମାର୍ଚ୍ଚ 2025ରେ ଏହାର ସୁଟିଂ ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଡନ୍ 3ରେ ରଣବୀର ସିଂ ଓ କିଆରା ଆଡଭାନୀ ନଜର ଆସିବେ। ଡନ୍ 3ରେ ଫରହାନ ଶାହରୁଖ ଖାନଙ୍କ ବଦଳରେ ରଣବୀରଙ୍କୁ ନେବାରୁ ଏନେଇ ସାମାଜିକ ଗଣମାଧ୍ୟମରେ ଜୋରଦାର ଆଲୋଚନା ଚାଲିଛି। ଆଜି ବନ୍ଧୁକ ସଫା କରୁଥିବା ବେଳେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ଲାଗିଛି ଗୁଳି। ଆଜି ସକାଳେ ନିଜ ଘରେ ଲାଇସେନ୍ସ ପ୍ରାପ୍ତ ଏକ ବନ୍ଧୁକ ସଫା କରୁଥିଲେ ଗୋବିନ୍ଦା। ହେଲେ ଏହି ସମୟରେ ଭୁଲବଶତଃ ଗୁଳି ଫୁଟିଯିବାରୁ ସେ ଆହତ ହୋଇଥିଲେ। ତେବେ ତୁରନ୍ତ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅପରେସନ କରାଯାଇ ଗୁଳି ବାହାର କରାଯାଇଥିବା ସୂଚନା ମିଳିଛି। କଙ୍ଗନା ରଣାୱତଙ୍କ ବିବାଦୀୟ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ଉପରେ ଆଜି ମୁମ୍ବାଇ ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ସିବିଏଫ୍ସି କୋର୍ଟକୁ କହିଛନ୍ତି, ଫିଲ୍ମରେ ପରିବର୍ତ୍ତନ ପାଇଁ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତ୍ରୀ କଙ୍ଗନା ରଣାୱତ କିଛି ଦୃଶ୍ୟ କାଟିବା ପାଇଁ ସହମତି ପ୍ରକାଶ କରିଛନ୍ତି। ସେନ୍ସର ବୋର୍ଡର ସଂଶୋଧନ କମିଟି ଦ୍ୱାରା ଫିଲ୍ମର କିଛି ଦୃଶ୍ୟ କାଟିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ତେବେ ଆଗକୁ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3ରେ ହେବ ବୋଲି କୁହାଯାଇଛି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏବେ ଅସୁସ୍ଥ ଅଛନ୍ତି। ଗତ ରାତିରେ ତାଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେବାରୁ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ଶୁଣି ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କୁ ଗଭୀର ଝଟକା ମିଳିଛି। ତେବେ 73 ବର୍ଷୀୟ ସାଉଥ୍ ଅଭିନେତା ରଜନୀକାନ୍ତ ଏବେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରଜନୀକାନ୍ତ ଅସୁସ୍ଥ ଥିବା ଖବର ପ୍ରଚାରିତ ହେବା ପରେ ପ୍ରଶଂସକ ତଥା ସେଲିବ୍ରିଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍ର ରିଲିଜ୍ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ଚଳିତ ବର୍ଷ ଦୀପାବଳି ଅବସରରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ରିଲିଜ୍ ହେବା ପୂର୍ବରୁ ଏହି ଚଳଚ୍ଚିତ୍ରର ଡିଜିଟାଲ ଏବଂ ମ୍ୟୁଜିକ୍ ରାଇଟ୍ସ 200 କୋଟିରେ ବିକ୍ରି ହୋଇଛି। ସିଂଘମ ଏଗେନ୍ର ନିର୍ଦ୍ଦେଶନା ଦେଇଛନ୍ତି ରୋହିତ ସେଠୀ। 250 କୋଟି ଟଙ୍କା ବଜେଟ୍ରେ ନିର୍ମିତ ଏହି ଫିଲ୍ମଟି ଅନେକ ବଡ଼ ବଜେଟ୍ର ଫିଲ୍ମକୁ ଟକ୍କର ଦେବ ବୋଲି କୁହାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।